ମୋ ନାଁ ପ୍ରଦୀପ କୁମାର ନାୟକ। କଟକ ପୁରୀ ଘାଟରୁ ମୁଁ ପୁରୀ ଆସିଛି ସେଇ ଜଗତର ନାଥ ଜଗନ୍ନାଥଙ୍କୁ କିଛି ଦୁଃଖ ଜଣେଇବି ବୋଲି। ପରିବାରଙ୍କୁ ନେଇ ଆସିଛି। ପରିବାର ସମସ୍ତେ ମନ୍ଦିର ବେଢ଼ାରେ ବସିଛନ୍ତି। ମୁଁ ଟିକେ ଖୋଜି ବୁଲିଲି ଯେ ଜଗନ୍ନାଥଙ୍କୁ କେଉଁ ବାଟରେ ମୁଁ ଦେଖିବି, ଜଗନ୍ନାଥଙ୍କୁ କେମିତି ଦେଖିବି। କିନ୍ତୁ ବହୁତ କଷ୍ଟ ମଷ୍ଟରେ ଯାଇକି ଜଗନ୍ନାଥଙ୍କ ପାଖରେ ଦେଖିଲା ବେଳକୁ ଜଗନ୍ନାଥ ମୋତେ କଣେଇ ଚାହିଁଲା ଭଳିଆ ସେ ଚାହିଁ ବୁଲିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମୁଁ ଜଗନ୍ନାଥଙ୍କୁ ଦେଖିପାରିନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଗୁହାରି କରୁଛି, ପ୍ରଭୁ ଜଗନ୍ନାଥ, ଏଇ ବଡ଼ ଦେଉଳରେ ଯେମିତି ପୂଜା ପାଉଛ ସେମିତି ଆମ ଦୁଃଖ ଟିକେ ଶୁଣ। ଆଉ ମୋ ଦୁଃଖ ତ କହିଲେ ନ ସରେ, କି ଦୁଃଖ କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ଯେମିତି ଆଜି ମୋ ଦୁଃଖ ସେଇପରିକା ଘଟିଯାଇଛି। ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ସବୁବେଳ ପାଇଁ ସେଇ ଗୁହାରି କରୁଛି, ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯଦି ତୁମେ ଏଇ ଆମ ଓଡ଼ିଶାର ବଡ଼ ଦେବତା ବଡ଼ ଠାକୁର ହେଇ ରହିଛ, ତାହେଲେ ମୋ ପାଖରୁ ଯେଉଁ ଅମୂଲ୍ୟ ରତ୍ନଟିକୁ ଛଡ଼େଇ ନେଇଛ ସେ ରତ୍ନଟିକୁ ମୋତେ ଫେରେଇ ଦିଅ ପ୍ରଭୁ ଜଗନ୍ନାଥ, ମୋତେ ଫେରେଇ ଦିଅ। ଦୁଇଟି ରତ୍ନ ଦେଇଥିଲେ, ଦୁଇଟି ରତ୍ନରୁ ଗୋଟିଏ ରତ୍ନ ମୋର ଯିଏକି ବଡ଼ ରତ୍ନ, ଯାହାକୁ ମୁଁ ଜଗନ୍ନାଥଙ୍କ ପାଖରେ ନେଇ ଆସିଥିଲି, ଥରେ ଜଗନ୍ନାଥଙ୍କୁ ବେଢ଼ା ବୁଲେଇଥିଲି, କିନ୍ତୁ ସେ ଆଜି ମୋ ପାଖରେ ନାହିଁ। ଜଗନ୍ନାଥ, ମୁଁ ଗୁହାରି କରୁଛି ତୁମକୁ, ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅ। ଆଉ କିଛି ମୁଁ କହୁନି, ସାନ ପୁଅ ଟିକେ ନେଇକି ଆସିଛି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଯଦି ପ୍ରକୃତରେ ଠାକୁର ହେଇ ଅଛ, ମୋ କୋଳକୁ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ। ମୁଁ ଆଉ କିଛି
ବଡ଼ ପୁଅକୁ ମୋ କୋଳକୁ ଫେରେଇ ଦିଅ, ଜଗନ୍ନାଥଙ୍କ ପାଖ ବେଢ଼ା ବୁଲେଇଥିଲେ। କଥାଟା ଟିକେ ପରିଷ୍କାର ଭାବରେ କୁହନ୍ତୁ। ଆପଣ ତାକୁ ମାନେ ମାଧ୍ୟମ ଯେଉଁ ମାଧ୍ୟମରେ କହୁଛନ୍ତି ହଠାତ୍ ବୁଝି ହେଉନି। କ'ଣ ହେଲା ଘଟଣା କ'ଣ?
ପୁଅର ହଠାତ୍ ଦେହ ହଠାତ୍ ଖରାପ ହେଇଗଲା, ଯାହାଫଳରେ କି ମୁଁ କହିଲି ପୁଅ କାଳେ ଭଲ ହେଇଯିବ ବୋଲି ଆମ କଟକ ଅଶ୍ୱିନୀ ହସ୍ପିଟାଲକୁ ନେଇଗଲି। ସେମାନେ ସଙ୍ଗେ ସଙ୍ଗେ ତାକୁ ଆଇସିୟୁ ଭିତରେ ପୂରେଇ ଦେଲେ। ଆଉ ଆଇସିୟୁ ଭିତରେ ପୂରେଇକି ସେ ମାସେ 4 ଦିନ କାଳ ଭେଣ୍ଟିଲେଟରରେ ତାକୁ ଶୁଏଇକି ରଖିଲେ, ଯାହାଫଳରେ ପୁଅଟି ମୋର ଭଲ ଥିଲା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲା। ଆଉ ତାପରେ ମୁଁ ଆଉ ପୁଅକୁ ସେଠୁ ବହୁତ ଚେଷ୍ଟା କଲି, ଠାକୁରଙ୍କୁ ବହୁତ ପ୍ରାର୍ଥନା କଲି। ଏଇ ଜଗନ୍ନାଥଙ୍କ ପାଖରେ ମୋର ଜଣେ ସାଙ୍ଗ ଅଛି ପୋଲିସ କର୍ମଚାରୀ, ତାଙ୍କ ନାଁ ଦୀପୁନା ସାହୁ। ସିଏ ତାଙ୍କ ପାଖକୁ ମୁଁ ସବୁବେଳେ କହେ, ଜଗନ୍ନାଥଙ୍କ ପାଖରେ ଦୀପ ଗୋଟିଏ ଜାଳ, ମୋ ପୁଅଟି କେମିତି ଆରୋଗ୍ୟ ହେଇଯାଉ। ସିଏ ବି ମଧ୍ୟ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିଛନ୍ତି, କିନ୍ତୁ ଜଗନ୍ନାଥ ମୋ କଥା ଶୁଣି ନାହାନ୍ତି।
ବୁଝିହେଲାନି କଥାଟା। ସେ ମାସ କେତେ ଦିନ ରହିଲା ଆଇସିୟୁରେ?
ଆଇସିୟୁରେ ମାସେ 4 ଦିନ କାଳ ରହିଲା। ତାପରେ ପୁଅଟି ଧୀରେ ଧୀରେ ଭଲ ହେଇଗଲା, ତାକୁ ଆଉ ସେ ଫିଟ୍ସ ମାରିଲା ନାହିଁ, ଯାହାଫଳରେ ମୁଁ ତାକୁ ଘରକୁ ଆଣିବା ପାଇଁ ନେଇ ଆସିଲି। ହଁ, ନେଇ ଆସିଲା ପରେ ପରେ ସେଇଦିନ ପୁଣି ଥରେ ପୁଅର ଦେହଟି ଖରାପ ହେଲା, ଯାହାଫଳରେ କି ମୁଁ ଆଉ ଡରିଗଲି ଯେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ କେବେ ଆଉ ନେବିନି କି ସେ ଅଶ୍ୱିନୀକି କେବେ ମୁଁ ନେବିନି।
ତାପରେ ପୁଣି କ'ଣ ଅସୁବିଧା?
ତାପରେ ମୁଁ ସାଙ୍ଗେ ସାଙ୍ଗେ ତାକୁ SCB medical କଲେଜକୁ ନେଇକି ଗଲି। SCB medical କଲେଜରେ ସମସ୍ତେ ଡକ୍ଟରମାନେ ପ୍ରାଣପଣେ ଚେଷ୍ଟା କରିକି ତାକୁ ସୁସ୍ଥ ସବଳ କରିଦେଲେ। ପୁଅଟି ଆଗ ଅପେକ୍ଷା ପୁଣି ଥରେ ଭଲ ହେଇ ଉଠିଲା, ବାପା ବୋଲି ଚିହ୍ନିଲା, ବୋଉ ବୋଲି ଚିହ୍ନିଲା, ଖାଇଲା ପିଇଲା ସବୁ କଲା। ତାପରେ ପଣା ସଂକ୍ରାନ୍ତି ପରେ ପରେ ପୁଅଟି ପୁଣି ଥରେ ସେଇ ଫିଟ୍ସ ରୋଗରେ ଆକ୍ରାନ୍ତ ହେଲା, ଯାହାଫଳରେ ମୁଁ ଆଉ ପୁଅଟିକି ନିରୁପାୟ ହେଲି। ଡକ୍ଟରମାନେ ମୋତେ କହିଲେ ଯେ ଆଇସିୟୁକୁ ପୁଅକୁ ନେବାକୁ ପଡ଼ିବ। ମୁଁ ଡରୁଥିଲି ଯେଉଁଟାକୁ, ସେଇଠିକି ପୁଣି ଥରେ ଆଇସିୟୁକୁ ନେଇକି ଗଲି। ଆଉ ଆଇସିୟୁରେ 3-4 ଦିନ ରହିଲା ପରେ ପୁଅ ସବୁଦିନ ପାଇଁ ଛାଡ଼ି ଚାଲିଗଲା ଆମକୁ। ପୁଅଟିକୁ ଆଉ ମୁଁ ଯେତେ ଚେଷ୍ଟା କଲି।
କେବେର ଘଟଣା ଇଏ?
ଇଏ ଆଜ୍ଞା ଏଇ 9 ମାସର ଘଟଣା।
ଏଇ 9 ମାସର ଘଟଣା। ଶୁଣନ୍ତୁ, ଯିଏ ଯିବା ଧନ ସେ କେବେ ଆମର ହେଇପାରିବନି, ଏକଥା ଆପଣ ମନେ ରଖନ୍ତୁ। କେଉଁ ଜନ୍ମରେ ତାର ଆପଣ କିଛି ଋଣୀ ଥିଲେ, ଏ ଜନ୍ମରେ ଏ ମେଡ଼ିକାଲ ସେ ମେଡ଼ିକାଲ, ମାସେ 4 ଦିନ ଆଇସିୟୁ, ଏସବୁ ଆମକୁ ଭୋଗିବାକୁ ପଡ଼ିଲା। ମାନେ ଯଦି ଆପଣ ଆମର ପୌରାଣିକ ଦର୍ଶନ ଦେଖିବେ ଏହା। ଦ୍ୱିତୀୟ କଥା, ଆପଣ କହୁଛନ୍ତି ଯେ ମୁଁ ଜଗନ୍ନାଥଙ୍କୁ ଆସି ଖୋଜି ବୁଲୁଛି, ମୋ ପୁଅକୁ ମୋତେ ଫେରେଇ ଦିଅନ୍ତୁ। ଆପଣଙ୍କ ପାଖରେ ଆଉ ଗୋଟିଏ ସାନ ପୁଅଟି ଅଛି, ମହାପ୍ରଭୁ ଆଉ ଗୋଟିଏ ଦେଇଛନ୍ତି, ତାକୁ ଦେଖିକି ଆପଣ ସମୟ ଅତିବାହିତ କରିବେ। ଦ୍ୱିତୀୟତଃ ମହାପ୍ରଭୁ ନିଜେ, ଆପଣ ସେଇ ମହାପ୍ରଭୁଙ୍କୁ ବଡ଼ ପୁଅ ବୋଲି ଭାବି ନିଅନ୍ତୁ, ଦେଖିବେ ସବୁକିଛି ଆପଣଙ୍କର ରାସ୍ତା ସୁଗମ ହେଇଯିବ। କିନ୍ତୁ ଆମେ ଯଦି ଯୁଆଡ଼େ ଯିବା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନଥିଲି, ଆପଣ ମୋ ପୁଅକୁ ଫେରେଇ ଦିଅନ୍ତୁ, ମୋ ପୁଅକୁ ଫେରେଇ ଦିଅନ୍ତୁ, ମୋ ପୁଅ, ଆର ଅର୍ଥ ଆମେ ଭାବିବା ଯେ ପୁଅଟା କେଉଁଠି ହଜିଯାଇଛି ବୋଧେ। ତେଣୁ ଯେଉଁଠି ହଜିଛି ସେଠୁ ପାଇବା ଆମମାନଙ୍କ ପକ୍ଷରେ ସମ୍ଭବ ହିଁ ନୁହେଁ। ତେଣୁ ଆମେ ଆଉ କାହିଁକି ତାକୁ ଖୋଜିବା? ଖୋଜିବା ଯଦି ସେଇ ଜଗନ୍ନାଥଙ୍କୁ ଖୋଜିବା। ହଁ, ମନ ଭିତରୁ ନିଶ୍ଚିତ ତା କଥା ମନେ ପଡ଼ିବ, କିନ୍ତୁ ଆମେ ଧୈର୍ଯ୍ୟ ଧରିବା ଦରକାର ଆଉ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ ହେବା ଦରକାର। ଆଉ ଯାହାକୁ ଦେଇଛନ୍ତି ତା ପାଇଁ ଆମର ଯାହା କର୍ତ୍ତବ୍ୟ ଅଛି ତାକୁ ଜଗନ୍ନାଥ ଅଭିମୁଖୀ କରିବା ଦରକାର। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଦର୍ଶକ ପ୍ରେମୀଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯାହାର ଯାହା ଦୁଃଖ କଷ୍ଟ କ୍ଳାନ୍ତ ଅଛି, ଏଇ ଜଗନ୍ନାଥଙ୍କ ପାଖରେ ଦୁଇ ହାତ ଟେକି ଦେଇ କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ନିଶ୍ଚିତ ସବୁ ଦୁଃଖ ହରଣ ହେଇଯିବ ବୋଲି ମୋର ବିଶ୍ୱାସ। ଆଉ ସବୁଠାରୁ ବେଶୀ ଧନ୍ୟବାଦ ଦେବି ମୋ ନିକଟରେ ଯେଉଁ ମାନେ ଉପସ୍ଥାପକ ଜଣେ ମୋର ଗୁରୁଜନ ନନା ଠିଆ ହେଇଛନ୍ତି, ତାଙ୍କୁ ମୁଁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପାଇଁ ବି ମୁଁ ପ୍ରାର୍ଥନା କରୁଛି, ଯାହା ହଉ ତାଙ୍କ ମାଧ୍ୟମରେ ଆମର ଅଗଣିତ ଦର୍ଶକ ପ୍ରେମୀମାନେ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି, ଜଗନ୍ନାଥଙ୍କର କଥା ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି। ସେଇ ପ୍ରଭୁ ଜଗନ୍ନାଥ ଏ ଦୁଃଖ ହରଣ କରନ୍ତୁ, ମୁଁ ସବୁବେଳେ କହିବି।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ବାସ୍ତବରେ ତା ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କର ଏ ଲୀଳା, ତାଙ୍କ ଲୀଳା ଅପରମ୍ପାର। ହଁ, ଆମର ଯଦି କୌଣସି କେତେବେଳେ ଏମିତି କହି ହୁଏନି, କେତେବେଳେ କୌଣସି କଥା ଯଦି କେବେ ଆଘାତ ଦେଇଥାଏ ଆପଣମାନଙ୍କୁ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ସଦାବେଳେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ମନରେ ଟିକେ ହସ ଫୁଟେଇବା ପାଇଁ, ଆଉ ସେ ଦୁଃଖ ଟିକକ ମହାପ୍ରଭୁଙ୍କ ନିକଟରେ କେମିତି ଆହୁରି ଶୀଘ୍ରାତି ଶୀଘ୍ର ପହଞ୍ଚୁ ତାହା ହିଁ ଜଣାଇବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ଯାଆନ୍ତୁ।